ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି କହୁଥିଲି। ଆମର ଏକ ଆଜି ନୂତନ ପ୍ରୟାସ ଆରମ୍ଭ ହେଉଛି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ପକ୍ଷରୁ। ଯେଉଁ ଡ୍ରେସ୍ ଆପଣମାନେ ପିନ୍ଧୁଛନ୍ତି, ପୁରୁଣା ହେଲା ବେଳକୁ ତାକୁ ଅଳିଆ ଗଦାରେ ଫୋପାଡ଼ି ଦେଉଛନ୍ତି, ସେୟାକୁ ଆମେ ଆଜି କିଛି କଲେକ୍ସନ୍ କରିକି କିଛି ଯେଉଁମାନେ ଖଣ୍ଡେ ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କ ପାଖରେ ପଇସା ଅଛି ନା କୌଣସି ପ୍ରକାର ସେ ପିନ୍ଧି ପାରୁଛନ୍ତି, ତ ସେଇମାନଙ୍କ ପାଖରେ ଆମେ ଯାଇକି ପହଞ୍ଚିକି ତାଙ୍କୁ ସେଇ ଯେଉଁ ପୁରୁଣା ଆପଣମାନେ ବ୍ୟବହାର କରୁଥିବା ଡ୍ରେସ୍କୁ ଆଜି ଆମେ ତାଙ୍କୁ ବଣ୍ଟନ କରିମୁ। ତା ମାନେ ନୁହେଁ ଯେ ପୁରା ଚିରା ଫଟା ନେଇକି ଆମେ ତାଙ୍କୁ ଦେଉଛୁ। ଥରେ ଦୁଇଥର ପିନ୍ଧିଥିବା ଡ୍ରେସ୍ ମଧ୍ୟ ଆମେ ଯେଉଁମାନେ ନୂଆ ଅଛି ତା ଦେହରେ କିଛି ତାଙ୍କୁ ମଧ୍ୟ ଆମେ ସେ ଡ୍ରେସ୍ ନେଇ ଦେମୁ। ଆପଣଙ୍କର ବିଶେଷ ଅନୁରୋଧ ଯେ ଆପଣମାନେ ଯେଉଁ ଅଳିଆ ଗଦାକୁ ଫୋପାଡ଼ି ଦେଉଛନ୍ତି, ତାଙ୍କୁ ଫୋପାଡ଼ୁ ନାହାନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଯାଇକି ଆପଣଙ୍କଠୁ କଲେକ୍ସନ୍ କରି ସେମାନଙ୍କୁ ଆମେ ଦେଇ ଆସିବୁ।
ହେଇଗଲା ତ? ନମ୍ବର ରଖିଛ ତ?
ଏଇ ଯେଉଁ ପ୍ରୟାସଟି ଆମର ଆଗକୁ ମଧ୍ୟ ଜାରି ରହିବ, ଆମେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିମୁ। ଆପଣମାନଙ୍କ ସହଯୋଗ ଯଦି ରହିବ, ଏହାକୁ ଆମେ ସବୁଦିନ ପାଇଁ ବି ଚେଷ୍ଟା କରିମୁ ଏଇ ପ୍ରୟାସଟା ଜାରି ରହୁ।